ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଉ 2-3 ଦିନ ହେଇଗଲାଣି ତ ମୋ ଦେହଟା ଭଲ ନାହିଁ, ମୁଁ ଭିଡ଼ିଓ କରିପାରୁନି। ଆଜି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ କରୁଛି। ଆଉ ଆମର ସବୁଠାରୁ ବଢ଼ିଆ ଜିନିଷ ଦେଖ, ସାନୁ ତ ଏଇ ସ୍କୁଲ ଯାଇଛି। ଖୁସିକି ଆମର ଦେଖିଦିଅନ୍ତୁ, ଖୁସିକି ଦେଖିଦିଅନ୍ତୁ। ଆଉ ଗୋଟେ ସବୁଠାରୁ ଆମ ପରିବାରରେ ସବୁଠାରୁ ଦୁଃଖର ଘଟଣା ଆମର, କିନ୍ତୁ ମୁଁ ବହୁତ କଷ୍ଟରେ ବି ଅଛି, ଦୁଃଖରେ ବି ଅଛି। ଆଉ ଜାଣିଥିବେ ତ, ମୁଁ ମୋର ମୋ ଭାଇମାନଙ୍କୁ ବହୁତ ପୁଅ ଭଳିଆ ଭଲ ପାଏ। ଦୁଇଟା ମୋର ଭାଇ, ଆପଣମାନେ ବି ତା ଭିଡ଼ିଓ ବି ଦେଖିଛନ୍ତି। ଆଉ ଜାଣିଥିବେ ଆମ ସାନ ଭାଉଜ କଥା, ମାନେ ସାନ ଭାଉଜ କ'ଣ, ସେ ମୋର ସାନ ଭଉଣୀ ଭଳିଆ। ମୁଁ ତାକୁ କେବେ ଭାଉଜ ଭାବିନି। ଆଉ ତାଙ୍କୁ ବି ସିଏ ବି କହିବ ମୋ କଥା, ମୁଁ କେମିତି ସିଏ ଜାଣିଛି। ଆଉ ତା ପାଇଁ ହିଁ ମୋ ମନଟା ଦୁଃଖ ଟିକେ ତାଙ୍କ ପାଇଁ। ଆଉ ଦେଖିଥିବେ, ତାର ତ ତଣ୍ଟିଟା, ତା ଥାଇରଏଡ଼ ପାଇଁ ଅପରେସନ୍ ହେବ ଆମର। ଆଉ ଆମର କାଲି ସବୁ ଡିପୋଜିଟ୍ ସବୁ ହେଇଛି। ଆଉ ଦେଖିଥିବେ, ଆମର ଯାଇଥିଲୁ ଆମେ ଦଶହରାରେ ସବୁ ବୁଲିବା ପାଇଁ। ଆଉ ତା ଦେହଟା ବି ଭଲ ନାହିଁ। ଯେହେତୁ ତା ଦେହଟା ବି ଭଲ ନାହିଁ, ସେ ଚେକଅପ୍ ହେବା ପାଇଁ ଯାଉଛି। ଯେହେତୁ ଆମ ଘରେ ଟିକେ ମୋତେ ଟାଇମ୍ ମିଳୁନି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ କରିପାରୁନି। ଆଉ ତ ଆଜି ଆଉ ଗୋଟେ ଭିଡ଼ିଓ କରିଛି। ଆମ ଖୁସି ମାଆକୁ ଦେଖିଦିଅନ୍ତୁ। ଖୁସି ମା ଆମର ଖାଇକି ଏବେ ଉଠିଲେ, 9ଟା ବାଜିଲାଣି, ଶୋଇକି ଏବେ ଉଠିଲେ। ଆଉ ତାର ଶୋଇବାର ଜାଗାଟା ଦେଖନ୍ତୁ, ଏଇ ସୋଫା ଉପରେ ସେ ଶୋଉଛି। ତାର ସେ ତ କେଡ଼େ ଟିକିଟା ଜାଣିଥିବେ, ଏଇ ସୋଫା ଉପରେ ତାର ପୁରା ଜାଗା ହେଇଯାଉଛି, ସେ ଶୋଉଛି। ଆଉ ଏବେ ଶୋଇକି ଉଠିଲା। ଆଉ ଆମର ତ ଆମ ପରିବାର କଥା ଆପଣମାନେ ଜାଣିଲେ। ଟିକେ ବହୁତ ଦୁଃଖରେ ବି ଆମେ ଅଛୁ। ଆଉ ଭଗବାନଙ୍କୁ ଆପଣମାନେ ବି ସମସ୍ତେ ଡାକନ୍ତୁ, ଆମ ସାନ ଭଉଣୀଟା ଭଲ ହେଇଯାଉ, ଅପରେସନ୍ ତାର ଭଲରେ ଭଲରେ ହେଇଯାଉ, ଆଉ ସିଏ ଟିକେ ଭଲ ହେଇଯାଉ। ସମସ୍ତେ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରନ୍ତୁ। ଆଉ ମୁଁ ବି ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ତାଙ୍କ ପାଇଁ ବି ମାନସିକ ବି କରିଛି। ଆଉ ସେ ଭଲରେ ଭଲରେ ଅପରେସନ୍ ହେଇଯାଉ, ଭଲରେ ଭଲରେ ସେ ଆମ ଘରକୁ। ଝରକାରେ ଦେଖନ୍ତୁ କେତେ ଦୁଇଟା ପୁରା ଚଢ଼େଇ କେମିତି ଆସିକି ବସିଛନ୍ତି ଜାଲି ସେପଟେ। ଆଉ କେତେ ସୁନ୍ଦର ଦିଶୁଛି, ଆପଣମାନେ ବି ଦେଖିପାରୁଥିବେ। ସେପଟେ ଗଛ ଗୁଡ଼ା ଅଛି, ସେଇ ଗଛରୁ ସବୁଦିନ ଡେଲି ଆସିକି ଏଇଠି 2ଟା 4ଟା ପଳେଇଲେ ଉଡ଼ିକି ଆସିକି ବସୁଛନ୍ତି। ଆଉ ପୁରା ସେ ଗଛ ବି ଦେଖିପାରୁଥିବେ, ପୁରା ସେପଟେ ପୁରା ଗ୍ରୀନ୍ ଗ୍ରୀନ୍ ଗଛ ହେଇଛି ଆମ ଝରକା ପଟେ। ଏଇଠି ଆସିକି ବସିବେ, ଦୁଇ ଜଣ ଯାକ ବସୁଛନ୍ତି ଚଢ଼େଇ ଦୁଇଟା ଆସିକି। ଆପଣମାନେ ବି ଦେଖିଲେ କେତେ ସୁନ୍ଦର ସୁନ୍ଦର ଚଢ଼େଇ ଦୁଇଟା ଥୁଆ ହେଇଛି। ଆଉ ସାନୁ ଏବେ ଆସିବ ଆମର, ବେଲ୍ ବି ବାଜିଗଲାଣି, ଦେଖିବା। ସ୍କୁଲରୁ ଏପଟ ଆସିଛି ଆମର, ଘରକୁ ଯିବା। ଆଉ ସାନୁ କ'ଣ ଦୁଷ୍ଟାମି ଘର କରିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। କ'ଣ ପଢ଼ିଲ ସବୁ?
ଆଜି ସବୁ ଲେଖିଲି।
କ'ଣ ଲେଖିଲ?
ଆଜି ମୁଁ ସବୁ ପ୍ରାକ୍ଟିସ୍ କରି ଲେଖିଲି ଆଉ ହେଲା।
ପ୍ରାକ୍ଟିସ୍ କରି ଲେଖିଲୁ? ସାନୁ କ'ଣ କହୁଛି ଆପଣମାନେ ଜାଣିପାରୁଥିବେ। ଆଉ ସେ ପୁରା ଟୋଟାଲି କହୁଛି, ପୁରା ପ୍ରାକ୍ଟିସ୍ କରିକି ଲେଖିଲା ସେ ତାର। ସାନୁ ଆମର କେତେ ଖୁସି ହେଇକି ଯାଉଛି, ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ସାନୁକୁ ଏବେ ସ୍କୁଲରୁ, ସାନୁ ଏବେ ସ୍କୁଲରୁ ଆସିଲା, ପୁରା ଖୁସି ଅଛି ସେ। ମୁଁ ଗଲେ ତାକୁ ଆଣିବା ପାଇଁ ସ୍କୁଲକୁ, ପୁରା ଟୋଟାଲି ଖୁସି ପୁରା ହେଇକି ଯାଉଛି। ଆସିକି ଆମର ଖୁସିକି କେତେ ଗେଲ କରୁଛି ଦେଖନ୍ତୁ। ଖୁସି ତାର ଗାଧେଇକି ଖାଇଲାଣି। ଆଉ ସାନୁ ପୁରା ଖୁସି। ଆଉ ଖୁସି ଆମ ଘରେ ଅଛି ବୋଲି ପୁରା ସାନୁ ପୁରା ଖୁସି, ସେଥିପାଇଁ ପୁରା ଗୀତ ବୋଲି ବୋଲିକା ପୁରା ଆସୁଥିଲା। ଆଉ ଆସିକି ତାକୁ କୁଣ୍ଢେଇକି ପୁରା ଗେଲ କରୁଛି, କେତେ ଖୁସି ହେଇଯାଉଛି ସେ ପୁରା। କ'ଣ ଖାଇଲୁ? ଇଏ କ'ଣ କହ? ଚେଞ୍ଜ କରିଦେବା। ଆଉ ସିଏ ବି ଗାଧେଇ ପାଧେଇ ଖାଇବ। ଏବେ ସ୍କୁଲରୁ ଆସିଲା, ତାର ଟିକେ ବଦଳେଇ ଦେବା ଟିକେ, ତାର ବୁଟ୍ ଫୁଟ୍ ସବୁ କାଢ଼ିଦେବା। ଆସ ବଦଳି। ସାନୁ ବାବା ଆମର ଗାଧେଇକି ଆସିଲେ ଖାଇବା ପାଇଁ। ଆଉ ଗାଧେଇଲା ବେଳେ ସେ ପୁରା ନଙ୍ଗୁ ହେଇଥିଲା ବୋଲି ସେ ମୋତେ ମନା କଲା, ମାମା ମୋର ଭିଡ଼ିଓ କରନା। ଯେହେତୁ ମୁଁ ଆଉ ଆପଣମାନଙ୍କୁ ତା ଗାଧେଇବାଟା ଦେଖେଇ ପାରିଲିନି। ଆଉ ଏବେ ସେ ତାର ବସିକି ଖାଉଛି। କ'ଣ କ'ଣ ଖାଉଛି ସେ ନିଜେ କହିବ। କ'ଣ ବାବା ଖାଉଛୁ କହ?
ଭାତ ଆଉ ପାଣି, ପାଣି ପିଉଛି, ଆଉ ତରକାରୀ, ଆଉ ତରକାରୀ ଆଳୁ ଦେଇ ପଡିଛି, ଏଇଆ ସବୁ ପଡିଛି, ଆଉ ଶାଗ।
ମିକ୍ସ ତରକାରୀ।
ମିକ୍ସ ତରକାରୀ ହେଇଛି। ଆଉ ଏଇଟା ଶାଗ, ଶାଗରୁ ଖାଇବ ଭଲ ଲାଗିବ। ଆଉ ଏଇଟା କଲରା।
କଲରା ଆଳୁ ଚିପ୍ସ।
କଲରା
କଲରା ଆଳୁ ଚିପ୍ସ। ଆଉ ସାନୁ ବାବା ତ କ'ଣ କହିଲେ ଖାଇଲା ସେ ତ ଜାଣିପାରୁଥିବେ। ଯେହେତୁ ତାର ଆଉ ଅଲଗା ଭିଡ଼ିଓ ଆପଣମାନେ ଦେଖିଥିବେ, ତା ପାଟିରୁ କଥା ବାହାରେ ନା, ଖାଇଲା ବେଳେ ଖାଲି ନାଜ କରେ। କିନ୍ତୁ ଆଜି କହିଛି ଆଉ ଫାଷ୍ଟ କରି। ଆଉ ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓ ଭଲ ଲାଗିବ, ଆଉ ତା କଥାବାର୍ତ୍ତା ବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।